ଇଟା 8 ବାଜିଗଲାନ। ତ ମୁଇଁ ଇହାଦେ 8 ବଜେ ଇଟା ଉଠିକିରି ରନ୍ଧା ଘରକେ ଇଟା ଆସୁଛେଁ। ଆଉ ଇଟା ଉଠଲି ଇହାଦେ ନାସ୍ତା ଟିକେ କାଣା କର୍ମା ବୋଲିକିରି। ତ ଆଜ୍ ପୁନିଆ ହେନ୍ତେ ବି ଭାବଲି, ତ କାଣା ଟିକେ କର୍ଲେ କି ବୋଲିକିରି ଆଉ ପକଡ଼ି ଟିକେ କରିଦେମି ବୋଲଛେଁ। ଆଉ ଏଇଟା ଖୁରିଗିନା ଥିଲା, ତ ଏଇଟା ଟିକେ ମାଜି ଦେସି ଆଘୁ ବୋଲଛେଁ, ସବୁ ମଜାମୁଜି କରିଦଉଛେଁ। ଆଉ ତାର୍ପରେ ଏଇଟା ପକଡ଼ି ଟିକେ ବନାମା। ତ ଏଇଟା ଦେଖୁନ୍, ଇହାଦେ ପକଡ଼ି ଟିକେ ବନାମା ବୋଲଛେଁ। ଆଉ ଏଇଟା ସବୁ ସଜ୍ ବତର୍ କରୁଛେଁ। ପହେଲା ଟମାଟର ଚଟନି ଟିକେ ପିସିଦେମା। ଆଉ ଟମାଟରକେ ମୁଇଁ ସିଝେଇକିରି ହିଁ ଚଟନି ପିସ୍ସି, ଏନ୍ତା କଲେ ଛୁଆମାନେ ପସନ୍ଦ କରସନ୍, ତ ମୁଇଁ ହେନ୍ତା କରି ହିଁ କର୍ମି ଇଟା। ଆଉ ଟମାଟର ଚଟନି ପିସିବାର୍ ଲାଗି ଇଟା ମୁଇଁ ଗ୍ରାଇଣ୍ଡରରେ ଡବାରେ ଭରି ଦଉଛେଁ ସବୁକେ। ଆଉ ଏଇଟା ତାରପରେ ଚଟନି ପିସି ସାରିଲା ପରେ ଏଇଟା ଦେଖୁନ୍, କୋବି କାଟିକି ରଖିଥିଲି। ଆଉ ଏଇଟା ବେସନ ଟିକେ ଦଉଛେଁ ପକଡ଼ି ବନାବାର୍ ଲାଗି। ବନ୍ଧାକୋବିର ପକଡ଼ି ବନାମି, ଆଉ କିଛି ବି ନାଇଁ କରେ ମୁଇଁ ହେନ୍ତେ। ଆଉ ଏଇଟା ଖାଲି ପକଡ଼ି ଟିକେ ଛାଣିଦେମି, ଛୁଆମାନେ ଖାଇବେ ବୋଲିକିରି କରୁଛେଁ। ଆଉ ଏଇଟା ଦେଖୁନ୍, ତାରପରେ ମିର୍ଚା ଗୁଣ୍ଡ ଟିକେ ସେଥି ଦେଇଦେଲି ଆଉ ଜୁଆନି ଟିକେ ଦେଇଦେମା ଏଇଟା। ଆଉ ଏଇଟା ସବଜି ମସଲା ଟିକେ ଦେଇଦେମି। ଆଉ ମୁଇଁ ପକଡ଼ିରେ ନୁନ୍ ଟିକେ ଦେମି ଆଉ ତାପରେ ଟମାଟର ହିଁ ଦେସି, ସୁଢ଼ା ନାଇଁ ଦିଏଁ। ଟମାଟରକେ ମାନେ ଦେଇଦେବେ ବେଲେ ପକଡ଼ିଟା ହେନ୍ତେ ସଫ୍ଟ ହେସି, ସୁଢ଼ା ନାଇଁ ଦେଲେ ବି। ଆଉ ତେଲ୍ ପିଇସି ବେଶୀ ବେଲେ ମୁଇଁ ହେଥିଲାଗି ବୋଲି ସୁଢ଼ା ନାଇଁ ଦେଇକିରି ମୁଇଁ ଏନ୍ତି ପ୍ରାୟ କର୍ସି। ଦେଖୁନ୍, ଏଇଟା ମୁଇଁ ଟମାଟର କାଟିକି ରଖିଥିଲି, ମାନେ ଘାରି ଦେଇଥିଲି, ଆଉ ଏନ୍ତି କରିକିରି ଟମାଟର ଦେଲି। ଆଉ ତାପରେ ଏଇଟାକେ ସବୁକେ ସାନି ଦଉଛେଁ। ଆଉ ତାରପରେ ଏଇଟା ପକଡ଼ି ଛାନମା। ତ ଏଇଟା ସାନବାରଟା ସରିଗଲା। ତାପରେ ଇହାଦେ ପକଡ଼ି ଛାନମା। ମୁଇଁ କଢ଼େଇ ବସେଇ ଦେଇଥିଲି ଆଗରୁ ତେଲ ଦେଇକିରି, ତେଲଟା ଗରମ ହେଇଗଲାନ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ପକଡ଼ି ଲଗେଇ ଦଉଛେଁ। ତ ଏଇଟା ମୁଇଁ ପକଡ଼ିକେ ସବୁ ଛାନି ଦଉଛେଁ ଜଲ୍ଦି। ଆଉ ପକଡ଼ି ଛନା ସରିଗଲା। ଆଉ ତାପରେ ଇହାଦେ ଏଇଟା ଖାଇବାର୍କେ ଦେମି। ଦେଖୁନ୍, ଏଇଟା ପକଡ଼ି ଆଉ ଚଟନି ହେଇଗଲା, ଖାଇବାର୍ ଲାଗି କାଢ଼ିଦେଲି। ଆଉ ଏଇଟା ତାପରେ ମୁଇଁ ଗଧା ପଧା ସାରିଥିଲି ନ। ତାରପରେ ଏଇଟା ଆମର ହେନୁ ଆଇସିଥିଲେ ନେଇ, ସେ ମାନେ ଧୁବା ଘରେ ଆଏସନ୍ ଏନ୍ତା ନେଇ, ତ ଅଢ଼ିଆ ତାହାକୁ ଦିଆ ଲାଗ୍ସି ଏନ୍ତା ତିହାର୍ ବାହାରକେ। ତ ମୁଇଁ ଏଇଟା ତାକର୍ ସାଙ୍ଗେ କଥା ହଉଥିଲି ଆଉ ଏଇଟା କାଢ଼ିଦେଲି, ସେ ନେଇକିରି ଗଲେନ ଆଉ ତାହାକୁ ଏଇଟା ଦେଇ ଦୁଆ ସାରିଲି।
କେନ୍ତା?
ଆଉ ଏଇଟା ଦେଖୁନ୍, ଆମର୍ ବାବୁ ସାଙ୍ଗ ଗୁଟେ। ତ ଦୁଇ ଛୁଆମାନେ ଏଇଟା ଖେଲୁଥିଲେ ମୋବାଇଲ୍, ତ ଇନୁ ବାଟେ ଠିଆ ହେଇଥିଲେ, ତ ତାକର୍ଟା ଏଇଟା ମୁଇଁ କରୁଥିଲି।
ଜଲ୍ଦି ବୋଲେ ମୋର୍ ବତରେ ବନାମି କି ତୋର୍ ବତରେ ବନାମି?
ତ ଆମରଟା ନାଇଁ କର ବୋଲିକିରି ହସୁଥାନ୍ ଏଇଟା, ଆଉ ପଛ୍ କରିକି ଠିଆ ହେଇଥିଲେ ଆମର୍ ବାବୁ ସାଙ୍ଗ ଆନ୍।
ଏନ୍ତା ଦେଖ କାଟି।
ତ ତାପରେ ଦେଖୁନ୍, ଇଟା ଫେର୍ ଭିତରେ ଆମର୍ ବଡ଼ ବାବୁ ବି ବସିଛେ ତାର୍ ସାଙ୍ଗେ ସାଙ୍ଗେ। ସେମାନେ ଦୁଇ ଜଣ ହେନ୍ତା ଖେଲୁଥିଲେ ମୋବାଇଲ୍ ଗେମ୍ ଧରିକିରି। ସ୍କୁଲ ଛୁଟି ହେଲା ବେଲେ ଏଇଟା ଛୁଆମାନଙ୍କୁ ବତରେ।
ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଯେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଉ ଆମେ ଇହାଦେ ଭଲରେ ଅଛୁଁ। ବାକି ସମସ୍ତଙ୍କ ଦେହ ଠିକ୍ ହେଲାନ, ସମସ୍ତଙ୍କୁ ଭଲ୍ ନାଇଁ ଲାଗୁଥାଇ, ଜର୍ ହେଇଯାଇଥିଲା, ତ ହେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ମାନେ ନାଇଁ ଛାଡ଼ୁଥାଇ। ତ ଆଜି ଭାବିଲି ତିହାର୍ ଦିନ କିଛି ବି ନାଇଁ କଲେ ହେଲେ ଛୁଆମାନଙ୍କୁ ଭଲ୍ ଲାଗ୍ବା କେଁ, ହେନ୍ତା ଭାବିଲି। ଆଉ ହେଥିର୍ଲାଗି ଉଠଲି, ପୁରା ଭଲ୍ ମତେ ନିଏ ଲାଗେ ତାଲି। ତ ଚାଲୁନ୍ ଫ୍ରେଣ୍ଡ, ଆଜିରଟା କାଣା କାଣା କର୍ମି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତାପରେ ଏଇଟା ଦେଖୁନ୍, ମୁଇଁ ରନ୍ଧାଘରକେ ପଲେଇ ଆସିଲି, ଭାତଟା ହେଇଗଲାନ। ଆଉ ତାପରେ ଏଇଟା ତ ଇହାଦେ ପହେଲାନୁ ଆମେ ଚିକେନ୍କେ ରାନ୍ଧିଦେମା। ଆଉ ଆଜ୍ଞା ମଟନ୍ ନେଇଯାଇଛନ୍। ଛୁଆମାନେ ତ ଚିକେନ୍ ଖାଏସନ୍, ମଟନ୍କେ ପସନ୍ଦ ନାଇଁ କରନ୍, ତ ତାକର୍ ଲାଗି ବୋଲି ଏଇଟା ଚିକେନ୍ ବସଉଥିଲି। ଆଗରୁ ଚିକେନ୍କେ କରିଦେମା, ତାପରେ ମଟନ୍ ରାନ୍ଧମା। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିଦେସି ବୋଲୁଥିଲି। ତ ଦେଖୁନ୍, ଏଇଟା ପିଆଜ କାଟିକି ରଖିଥିଲି, ତେଲ୍ ଦେଇଦେଲି, ତାରପରେ ପିଆଜ ଏଇଟା ଦେଇଦେଲି। ଆଉ ଏଇଟା ପିଆଜକେ ଟିକେ ଭାଜି ଦଉଛେଁ। ପିଆଜରେ ଗୋଟେ କଞ୍ଚା ମିର୍ଚା ବି ଦେଇ ଦେଇଛେଁ, ଆଉ ଏଟାକେ ହେନ୍ତା କରି ଭାଜି ଦେଇଛେଁ। ଆଉ ହେଟା ଭାଜି ହଉଛେ। ଏଇଟା ଓଏର୍ସା ଦେଖୁନ୍, ଆମର ଯେନ୍ ଭୁଜି କରି ଯାଇଥିଲା ନୂଆ ବରଷ ଦିନ, ସେମାନେ ପଠେଇ ଦେଇଛନ୍ ତାକର୍ ବାରିକେ ଯେନ୍ ଭୁଜି କରି ଯାଇଥିଲା, ତ ଏଇଟା ପଠେଇ ଦେଇଛନ୍ ସେମାନେ ଓଏର୍ସା। ଆମର ମୁଇଁ ତ ଓଏର୍ସା ଉର୍ସି କିଛି ହେନ୍ତେ ନାଇଁ ବନେଇ, ତ ଏଇଟା ପଠେଇ ଦେଇଛନ୍ ଖାଏମା ବୋଲିକିରି। କେନ୍ତା ଲାଗୁଛେ ଟେଷ୍ଟ କର୍ମା। ଏଇଟା ଦେଖୁନ୍, ବାବୁକେ ଆସିକି ଟିକେ ଭାଜି ଦେଖୁଛେ ଫେର୍ ପିଆଜକେ। ଖାଇବୁ କାଁ ବର୍ଷା ବୋଲି, ହଁ ଖାଇମି ର ବୋଇଲା। ଏଟା ଗୁଟେ ବେଟିକିରି ସେ ନଉଛେ। ଆଉ ମୁଇଁ ବି ଗୁଟେ ଖାଇ ଦେଖ୍ମି। ଆଉ ଏଇଟା ମାଂସକେ ପହେଲା ବସେଇ ଦେସି ବୋଲଛେ। ତ ଏଇଟା ଦେଖୁନ୍, ପିଆଜ ଭାଜି ହେଇଗଲାନ ହେଟା। ଆଉ ଏଇଟା ହେତି ମାଂସକେ ସବୁ ଲଗେଇ ଦଉଛେ। ପିଆଜ ସାଙ୍ଗେ ମସଲା ମୁସଲି ବି ଦେଇ ଦେଇଥିଲି ନ, ସେଇଟା ଭାଜି ହେଇଗଲାନ, ନାଇଁ ଦେଖେଇନ। ଆଉ ତାରପରେ ଏଇଟା ମାଂସକେ ମୁଇଁ ସେଥି ଦେଇ ଦଉଛେ। ଆଉ ମାଂସକେ ଦେଇକିରି ସନ୍ତୁଲି ଦେମା। ଆଉ ଏଇଟା ହେନ୍ତେ ଶୁଖା ଶୁଖା କର୍ମି, ଝୋଲ୍ କଲେ ବଡ଼ ବାବୁ ପସନ୍ଦ ନାଇଁ କରେ, ତ ମୁଇଁ ହେଥିର୍ଲାଗି ଶୁଖା ହିଁ ବନାମି ଏଟାକେ। ଆଉ ଏଇଟା ଦେଖୁନ୍, ଭଲ ଭାବେ ଫେର୍ ଟିକେ ମିଶେଇ ଦଉଛେଁ ସେ ଟିକେ। ଆଉ ଏନ୍ତା ଶୁଖା ଶୁଖା କଷଲେ ଭଲ୍ ଲାଗ୍ସି ବୋଲ୍ସି, ତ ମୁଇଁ ହେଥିର୍ଲାଗି ହେନ୍ତେ ହିଁ କରିଦେସି।
ଆଉ ଛୁଆମାନେ ଏଇଟା ଖାଇବେ ବୋଲେ ତାକର୍ ପସନ୍ଦରେ ହିଁ ବନାସି ଏଇଟା ମୁଇଁ। ତ ଏଇଟା ଦେଖୁନ୍, ବାବୁକେ ଆମର ରନ୍ଧା ଘରେ ମୋର୍ ସାଙ୍ଗେ କିନ୍ଦରୁଥିସିନ। ଆଉ ଏଇଟା କିନ୍ଦରୁଛି ଘାଏକେ ଛନକେ ଆଚାର ଟିକେ ଫେର୍ ନେଇକିରି ଖାଇ ଦେଖଲା। ତ ଭଲ୍ ନାଇଁ ଲାଗୁଥାଇ, ହେନ୍ତେ ମୁହଁଟା ଟେଷ୍ଟ ମାନେ ବିଗିଡ଼ି ଯାଇଛେ। ତ ହେଥିର୍ଲାଗି ବୋଲି ଆଚାର ଉଚୁରି ଯେତେବେଲେ ମନ୍ ଲାଗଲେ ଟିକେ ଟିକେ ସଭେ ଚାରି ମେ ପିଲା ଖାଉଛୁନ। ତ ଏଇଟା ଦେଖୁନ୍, ଦାଏଲ୍ ବସେଇଥିଲି, ଦାଏଲ୍କେ ଏଇଟା ମୁଇଁ ପରଝି ଦଉଛେଁ। ରାଏଡ଼୍ ଦାଏଲ୍ ଟିକେ ବସେଇ ଦେଇଥିଲି। ଆଉ ହେନ୍ତେ ବି ମାଂସ ହେଲେ ଆଉ କିଛି ମନ୍ ନାଇଁ କରନ୍ ବି, ଆଉ ଭଲ୍ ନାଇଁ ଲାଗ୍ବାର୍ ବେଲେ କିଛି ନାଇଁ ଖାଇବାର୍ ବେଲେ ମୁଇଁ ହେଥିର୍ଲାଗି କିଛି ନାଇଁ ବି କରବାର୍। ଆଉ 2 ଦିନ 3 ଦିନ ତ ହେଲା ହେନ୍ତେ ବି ଭାତ୍ ଭୁତା ବି ମୁଇଁ ନାଇଁ ରାନ୍ଧୁଥାଇ। ଛୁଆମାନେ ପସନ୍ଦ ନାଇଁ କରୁଥାଇ ଖାଇବାର୍ ଲାଗି ବେଲେ ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି ମୁଇଁ କିଛି ବି ନାଇଁ କରୁଥାଇ। ତ ଆଜ୍ ତିହାର୍ ବାର୍ ଦିନ୍ ଏ ବୋଲିକିରି ହେଥିର୍ଲାଗି ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ ଭାବ୍ଲି। ଆଉ କିଛି ଗୁଟେ କର୍ମି ବୋଲିକିରି ପକୋଡ଼ି ଟିକେ ଛାନିଦେଲି ଆଉ ମାଂସ ଟିକେ ଟିକେ ରାନ୍ଧିଦେଲେ ହେନ୍ତେ ଖାଇବେ ନ ଭାତ୍ ବୋଲିକିରି ଭାବ୍ଲି ଆଉ କର୍ସି ବୋଲିକିରି। ଆଉ ଫୁସ୍ପୁନି ତିହାର୍ କାଣା, ହେନ୍ତେ ବି ତ ଆମେ ମାନେ ପ୍ରାୟ ଦିନ ହେନ୍ତେ ବି ତ ଯେତେବେଲେ ବି ଯାହା ଚାହିଁଲେ ଆମେ ଘରେ ଥିଲା ଲୋକ୍ କରିକିରି ଖାଇପାରୁଛୁଁ। ତ ଫୁସ୍ପୁନି ତିହାର୍ଟା ତ ଯେନ୍ମାନେ ଚାଷୀବାସୀ ମାନଙ୍କର୍ଟା ତାକର୍ ସେଟା, ତ ସେମାନେ ଯେତେବେଲେ ଚାହିଁଲେ ନାଇଁ କରିପାରନ୍ ବୋଲେ ହେଥିର୍ଲାଗି ବୋଲି ଫୁସ୍ପୁନି ତିହାର୍ ଦିନ୍ଟେ ମାନସନ୍। ଆଉ ସେ ଦିନ୍ଟା ମାନେ ଭଲ୍ କରି ଖାଏମୁ ପିଇମୁ ବୋଲିକିରି। ତ ଆମେ ତ ହେନ୍ତେ ହିଁ ଯେତେବେଲେ ଯାଣା ଚାହିଁଲେ ଘରେ କରିପାରୁଛୁଁ, ଖାଇପାରୁଛୁଁ। ତ ଭଲ୍ ନାଇଁ ଲାଗୁଥାଇ ଆଉ ତିହାର୍ ବାର୍ ଗାଁ ଗହଲି ଥି ଲୋକ୍ ମାନସନ୍ ବୋଲି ହେଥିର୍ଲାଗି ଟିକେ କିଛି କରିଦଉଁ ବୋଇଲି। ଆଉ ମୁଇଁ ଏଇଟା କରୁଥିଲି ହେନ୍ତେ ବୋଲିକିରି। ଆଉ ଭଲ୍ ନାଇଁ ଲାଗଲେ ତ କିଛି କରବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଆମର୍ ଚିକେନ୍ ହେଇଗଲାନ। ତ ମୁଇଁ ଏଇଟା ଏନ୍ତେ ହିଁ ଶୁଖା ହିଁ କର୍ମି, ଝୋଲ୍ ଝୋଲା ନାଇଁ କରେ। ଛୁଆମାନେ ଏଇଟା ଏନ୍ତା ପସନ୍ଦ କରସନ୍, ତ ମୁଇଁ ଏନ୍ତେ କରିଦେଲିନ ଏଇଟା। ତାପରେ ମଟନ୍ ତ ନୁହେଁ ଆନନ୍ ଆଜ୍ଞା, ଆଜ୍ଞା ଆନଲେ ତାପରେ ସେଟାକେ ରାନ୍ଧମା। ତ ଏଇଟା ବାବୁ କହେଲା ମୁଇଁ ଟିକେ ଟେଷ୍ଟ କର୍ମି ବୋଲିକିରି, ଆଉ ଏଇଟା ସାଙ୍ଗେ କିନ୍ଦରୁଥିଲା ସେ ଖାଇବାର୍ ଲାଗି ବୋଲି। ତ ମୁଇଁ ଏଇଟା କରିସାରିଲି, ତାପରେ ତାହାକେ ଆଗୁ ଟିକେ ଦେଇଦେମି, ସେ ଖାଇବା ଟିକେ କେନ୍ତା ଲାଗୁଛେ ବୋଲି ଦେଖ୍ବା। ଆଉ ଏଇଟା ଦେଖୁନ୍, ତାର୍ ଉପରେ ମୁଇଁ ମିଟ୍ ମସଲା ଟିକେ ଭୁରେଇ ଦଉଛେଁ, ହେଇଗଲାନ ସେଟା। ଆଉ ଏଇଟା ବଡ଼ ବାବୁ ବି କହୁଥିଲା ଯେ ମୋତେ ବି ଟିକେ ଦେବୁ ବୋଲିକିରି। ତ ଏଇଟା ଦୁଇ ଜଣଙ୍କର ଲାଗି କାଢ଼ି ଦଉଥିଲି ଟିକେ ଟିକେ ଖାଇବେ ବୋଲିକିରି। ଆଉ ହେନ୍ତେ ଭଲ୍ ନାଇଁ ଲାଗୁଥାଇ ବେଲେ ଭାତ୍ ଭୁତା ନାଇଁ ଖାଉଥାଇ, ଆଜି ମାଂସ ହେଇଛେ ବେଲେ ଟିକେ ଟିକେ ଖାଇବେ ହେଲେ ଛୁଆମାନେ ବୋଲୁଥିଲି। ତ ଏଇଟା ଆଗରୁ କାଢ଼ିକିରି ମୁଇଁ ସେମାନଙ୍କୁ ଦେବାର୍ ଲାଗି ଏଇଟା କାଢ଼ିଲି, ଫେର୍ ଦେଲି ଖାଇବାର୍ ଲାଗି। ତ ଏଇଟା ଦେଖୁନ୍, ଚିକେନ୍ ହେଇଗଲା। ଆଉ ଛୁଆମାନଙ୍କୁ ଏଇଟା ଖାଇବାର୍କେ ଦେଇ ଦେଇଛେଁ ଟିକେ ଟିକେ, ଆଉ ରଖିଦେଇଛେଁ ପଛେକା ଖାଇବେ ବୋଲିକିରି।
ଦେ ଚାମଚ।
ଆଉ ହେନ୍ତେ ବି ଭଲ୍ ନାଇଁ ଲାଗୁଥାଇ, ଚାରି ଜଣଙ୍କୁ ଆମକୁ ଜର୍ ହେଇଗଲା, ହେଥିର୍ଲାଗି ବୋଲି ମୁଇଁ ଭିଡ଼ିଓଟା ଦେଇ ନାଇଁ ପାରୁଥାଇ।
ଚାମଚ ଫିର୍ ନାଇଁ ଆନଲି।
ଆଉ ଭିଡ଼ିଓ ନାଇଁ ଦଉଥାଇ ଯେ ବହୁତ ଲୋକ ପଚରଉଥିଲେ ଯେ କାଁ ହେଲା ଯେ ତମେ ଭିଡ଼ିଓ ନାଇଁ ଦେବାର୍ ବୋଲିକିରି। ତ ଦେଖୁନ୍, ଆଜକା ମୁଇଁ ହେଥିର୍ଲାଗି ବୋଲି ଭାବ୍ଲି ଯେ ଭିଡ଼ିଓ ବନାମି ବୋଲିକିରି। ଆଉ ଏଇଟା ସବୁ ରନ୍ଧାବଢ଼ା ଯେନ୍ ଯେନ୍ଟା କରିଥିଲି, ଏଇଟା ହେଥିର୍ ଭିଡ଼ିଓ ଦେବାର୍ ଲାଗି ଏଇଟା ସର୍ଚ୍ଚ କରୁଥିଲି। ଆଉ ମୁଇଁ ହେଥିର୍ଲାଗି ଆଜ୍ ଭିଡ଼ିଓ ବି କର୍ମି ବୋଇଲି ଆଉ କରୁଥିଲି। ତ ଚିକେନ୍ ସରିଗଲା ରନ୍ଧା, ତାପରେ ଇହାଦେ ମଟନ୍ ରାନ୍ଧମା। ତ ଏଇଟା ହେଥିର୍ଲାଗି ବୋଲି ମସଲା କଷି ଦେସି ବୋଲିଥିଲି। ଆଉ ଆଜ୍ଞା ତ ନୁହେଁ ଆସନ୍, ତ ହେଥିର୍ଲାଗି ମସଲା କଷୁ ତ ମୁଇଁ ନେଇକିରି ଯାଉଛେଁ ବୋଇଲେ, ଟିକେ ଲେଟ୍ ହେଲା ଯେ। ତ ମୁଇଁ ଏଇଟା ହେଥିର୍ଲାଗି ବୋଲି କଢ଼େଇ ବସେଇକିରି ତେଲ୍ ଦେଲି, ତାପରେ ଏଇଟା ପିଆଜ ଦେମା ଆଉ ସୋର୍ଷ ଟିକେ ଦେଇଦେଲି ନ, ଆଗ ପିଆଜ ଦେମା ବୋଲଛେ, ନୁହେଁ ଦିଏ, ସୋର୍ଷ ଟିକେ ଦେଇଦେଲି। ତାପରେ ଏଇଟା ତେଜପତରଟେ ଦେମି, ତାପରେ ଯାଇକି ପିଆଜକେ ଦେମା ଆଉ ଦେଇକିରି ଭଲ୍ କରି ଭାଜ୍ମା। ଦେଖୁନ୍, ଏଇଟା ମୁଇଁ ପିଆଜ ଦେଇଦେଲି ଆଉ ଏଇଟାକେ ଦେଇକିରି ଭଲ୍ କରି ଭାଜିଦେମା ଇହାଦେ। ତ ଏଇଟା ମଟନ୍ ଲାଗି ବୋଲି ମସଲା କଷୁଥିଲି, ତ ପିଆଜ ଦେଇଛେଁ, ତାର୍ ପରେ ଏଇଟା ଭାଜି ହଉଛେ ଟିକେ ବାଗି। ଆଉ ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଏଇଟା ଦେଇଦେଲି। ଆଉ ତାପରେ ଏଇଟା ନୁନ୍ ଟିକେ ଦେଇଦେଲି ସେଠି। ଆଉ ଏଇଟା ଦେଖୁନ୍, ତାହାକେ ଭଲ ଭାବେ ଟିକେ ଭାଜି ଦଉଛେଁ କଲର୍ ହେବା ବୋଲିକିରି। ଆଉ ଏଇଟା ଇହାଦେ ଆଜ୍ଞା ଫେର୍ ଆନଲେ ମଟନ୍, ତ ଇହାଦେ ମଟନ୍କେ ଲଗାମା।
ହଁ, ମୁଇଁ ଖସି ମାଂସ ନାଇଁ ରାନ୍ଧି ଜାନେ।
କାଣା ରାନ୍ଧି ଜାନସ ସେ?
ମୁଇଁ ଚିକେନ ଖାଲି।
ତମେ ମୋର୍ କାନ୍ ପାଖେ କାଁ ହେଲେ ଗୁଗଉଛ?
ଚାଲୁ ଅଛି।
ହଁ, ଚାଲୁ ଅଛି, ମୁଇଁ ବି ଦେଖୁଛେଁ।
ତ ଏଇଟା ଦେଖୁନ୍, ମସଲା କଷି ହେଇଗଲାନ, ମସଲା ଦେଇ ଦେଇଥିଲି। ମସଲାରେ ମୁଇଁ ବାଟିକିରି ଦେଇଛେଁ। ବଟା ମସଲାରେ ଜିରା, ଧନିଆ ଆଉ ଲେସୁନ୍, ଅଦା ଆଉ ପିଆଜ ଟିକେ ଦେଇକିରି ହେନ୍ତି ବାଟିଥିଲି ସେଟା। ଆଉ ସେଟା ବାଟି ଦେଇକିରି ଭଜା ବି ହେଇଗଲା ମସଲା। ତାର୍ ପରେ ଦେଖୁନ୍, ଏଇଟା ମଟନ୍କେ ଦେଇଦେଲି। ଆଉ ଏଇଟା ତାପରେ ମଟନ୍କେ ଭଲ ଭାବେ କଷିଦେମା ମସଲା ସାଙ୍ଗେ।
ଆଜ୍ଞାକୁ କହୁଥିଲି ମୁଇଁ ରାନ୍ଧ ବୋଲିକିରି ଯେ ମୁଇଁ ନାଇଁ ଜାନେ ରାନ୍ଧି ବୋଇଲେ, ଚିକେନ୍ ରାନ୍ଧି ଜାନ୍ସି, ମଟନ୍ ରାନ୍ଧି ନାଇଁ ଜାନେ ବୋଲଥାନ୍। ରାନ୍ଧ ବୋଲିକିରି କହିଲି ଯେ। ତ ଏଇଟା ତାପରେ ଦେଖୁନ୍, ମସଲା ଥି କଷି ହେଇଗଲାନ ଟିକେ। ଆଉ ମାଂସ ଟିକେ ହେନ୍ତେ ଲେଟ୍ ଲାଗ୍ସି। ତ ମୁଇଁ ହେନ୍ତେ ଲେଟ୍ ବି ହେଇଯାଇଥିଲା ନ, ଜଲ୍ଦି କେନ୍ତା କରି କର୍ସି ବୋଲିଥିଲି। ଆଉ ସାନ ବାବୁ ଫେର୍ ଆମର୍ ସାଙ୍ଗେ ଖାଇବାର୍ ଲାଗି ଜୁଗିଥିଲା, ତ ହେଥିର୍ଲାଗି ବୋଲିକିରି ଆମେ ମାନେ ତାକୁ ଖାଇବେ ଆଘରୁ ବୋଲି ତାକଟା କରିଦେଇଥିଲି, ସେମାନେ ନାଇଁ ଖାଇଲେ। ଆଉ ଦୁଇଟା ଜୁଗିଥିଲେ, ବଡ଼ଟା ତ ନାଇଁ ଖାଇ ଇହାଦେ ବଏଲା, ଆଉ ସାନଟା ତ ଜୁଗିଥିଲା। ତ ତାର୍ପରେ ଦେଖୁନ୍, ଧନିଆ ଗୁଣ୍ଡ ଟିକେ ଉପରେ ଦେଇଦେଲି, ଜିରା ଗୁଣ୍ଡ ଟିକେ ଫେର୍ ଦେଇଦେଲି। ଆଉ ଏଇଟା ଦେଖୁନ୍, ପାଏନ୍ ପୁନା ଦେଇଦେଲି ନ ମସଲା କଷି ହେଇଗଲା ପରେ। ତ ଦେଖୁନ୍, ଆମର୍ ମଟନ୍ ହେଇଗଲା। ତାର୍ ଉପରେ ଏଇଟା ଧନିଆ ପତ୍ର ଟିକେ ଦେଇଦେମା। ଦେଖୁନ୍ କେନ୍ତା ଦିଶୁଛେ ଯେ, ଭଲ୍ ହେଇଛେ କି ନି ଯେ। ତ ଇହାଦେ ଏଇଟା ଖାଇବାର୍କେ ବାହାର କରାମା। ତ ସବୁ ଖାନା ପିନା ରେଡ଼ି ହେଇଗଲାନ।
ଠିକ ଅଛି।
ତ ଏଇଟା ଖାଇବାର୍ ଲାଗି ବସଲେନ।
ଇଟା ଇନୁ ଥୁଇଛୁ ବସେଇ କେନ୍
ମୁଇଁ ଏଇଟା ଭାତ ଭୁତା ସବୁ ଆନୁଛେ, ତାପରେ ଇହାଦେ ସବେ ଖାଇମା।
ରେ ଏଟା ବୁକଲୁ ସେଟା ଆଗରୁ।
ପେନ୍ ପେନ୍
କିଛି ଉଠନେ।
ପେନ୍।
ବୋତଲ କଣ?
ତତେ ତ କହୁଛେ।
ଜାଗା ନାଇନ।
ଗ୍ଲାସ୍ ମାନେ ଅଛି ଯେ ଉଗୁଡ଼ା ହେଇଛି ଉପରେ।
କେନ?
ଉପରେ।
ଉପରେ କିଛି ନାଇନ।
ଇବା ଗ୍ଲାସ୍ ମାଜିକି ଥୁଇବାର ବେଲା ସେ କେମିତି ସରି ଯାସି।
ସେ ପୁରା ଉପରେ ଅଛି ଦେଖ, ଏଇଟା ଗୋଟେ ଫ୍ରିଜ ନ ଅଛି, ଏଇଟା ଗୋଟେ ପଡ଼ିଛି।
ହଁ, ମାଜି ମାଜି ଥୁଇବାର ବି ଲାଗ୍ସି ଗ୍ଲାସ୍ ମାନେ, ସେଟା ଉଭେଇ ଯାସି। ଆଚାର ଉଚରି ଖାଇବୁ କା? ମିର୍ଚା ଖଟା ଆଚାର।
କିଛି ନା କେ।
ନାଇଁ, କଣ ଖାଇବା ମାଂସ।
ଦେବାର ଦେବାର ନାଇଁ ଏତେ ବେଲୁ ବୋତଲ ନା।
ଭେଲ ମୁଇଁ। ହଁ, ତତେ କିଏ ନା ଖାବ ବୋଲେ ସବୁଟା ଇ ବାବାରେ, ଇହାଦେ ବି ନାଇଁ ଖାବ କର।
ତମେ। ଆଇଧର।
ଏଇଟା ରାତି ହେଲେ ଖାଇଥିଲେ ହେଲେ ନାଇଁ ହେଇତା, ଜୁଗିଛୁ ତୁଇ।
କାଣା?
ଇଟା ବୋଲଛେ, ରାତି ଖାଇଥିଲେ ହେଲେ ନାଇଁ ହେଇତା, ଜୁଗିଛୁ ଇଟା ହେଲା କି ବୋଲିକିରି। ନାହେଲେ ତମରଟା ତ ହେଥିଲେ ଆଗ କରିଦେଇଥିଲି।
କେ ହେଲେ? এখন ଝୋଲ ଆରୁ ଧୀରେ ଖାଇମି ଆରୁ।
ହଁ, କିଏ ନାଇଁ ଖା ବୋଲଛେ।
ଆରଡ଼େ ଦେ, ଆରଡ଼େ ଦେ, ଆରଡ଼େ ଦେ।
ତମେ ବି ଦୁଇଟା କାଜି।
ହେଟା ହେମାନଙ୍କୁ ରାତି ଦେଖମା।
କାଣା ରାତି ଦେଖବ?
ଅଗଲା ଗଲି କଲା ହେଟା ବୋଲି।
ହେଟା ବୋଲଛେ ବୋଲେ ହେନ୍ତା ନିଅ ବୋଲିଥିଲି।
କିନ୍ତୁ
ନିଅ କିନି ବୋଲେ।
ହଁ, କହିବି ନୁନ୍ ଟିକେ ଦେବି।
ଡାଲି ନାଇଁ ଲାଗି। ଏଟା ଦେଖିଲୁ, ନୁନ୍ ତୁଇ କେନ୍ତା ହେଲେ ନାଇଁ ଆନି।
ମୋର ଦରକାର ନାହିଁ ନା।
ଡାଲି ନୁନ୍ ଦେସୁ କି ତୋର ବାପା
ଆଜି ମୋର ଦିଶୁଛି ତ ସେ କଣ ଲାଗି।
ହେଥିଲାଗି ତ ହେତି ଚାରିଟା ସିଟି ହେଇଛେ।
ସିଝିଯିବା। ଟେକ୍ନିକ୍ ଜାନି ପାରିଲା ଭଲ ଏଇଟା।
ହଁ, ନାଇଁ କହେମି, ହେନୁ ସଭେ ମାଂସ ରାନ୍ଧଲେ ସହେଲାନ ସଭେ ସିଟି ମରାସନ୍ ଯାଇଛନ୍।
ମାଂସ।
ବାକି ଇନର୍ ମାଂସ ସେ ଯେନ୍ ଇନୁ ଗାଁ ଥୁ ଯେନ୍ ଥରେ ଅଧେ ଯେନ୍ଟା ଆନିଛ ଘାକେ ସିଝି ଯା କରେଇଥି କିନି। ତ ତୋର୍ ମା ବି କେବେ ତ ସେନ୍ତା ନାଇଁ କା ବୋଲିକିରି ବେଲା ମୁଇଁ ମାଂସ ସିଝସି ବୋଲେ ହେନ୍ତା କେନ୍। ନହେଲେ ହେନ୍ତା ସିଟି ହେନୁ ତ ସଭେ କଷେଇ ମାଂସ ଆନସନ୍, ସିଟି ନି ମରାସନ୍। ହେଥିର୍ଲାଗି ମୁଇଁ ନାଇଁ ଜାନୁଥି କେନ୍ତା କରି କରସନ୍ ବୋଲି।
ଆରେ ଚାମଚ ବା।
ହେତ୍କି ଟିକେ ନୁନ୍ ନାଇଁ ଲାଗେ ଯେ ଟିକେ ବାଗି ହେତି ଦେ ଟିକେ ବାଗି ସେଟା ଏଇଟା କର।
କିଛି ଚାଲୁ ଅଛି କି ନାଇଁ ଦେଖ।
ଭଲ୍ ଲାଗୁଛେ। ତମେ କାଁ ବୋଲଛ ଯେ ତ କିଏ ବୁଝି ବି ନାଇଁ ପାରେ।
ହେଁ।
କାଁ ବୋଲଛ ଯେ କିଏ ବୁଝି ବି ନାଇଁ ପାରେ। ମୁଁ ୟା ମାଂସ ଭଲ୍ ଲାଗୁଛେ।
ହୁଁ।
ଏ ଚାଖବା ନ ଚାଖ।
ପଚରୁছে ଦେଖ ନା।
400ଟା ଖାଇছে ଖାଲି।
ହେଟା ତ।
କେନ୍ତା ଜହ ଭଲ ଲାଗୁଛି ଦେଖ। ଚିକଣ କି ଅଚିକଣ?
ଡେଲ।
ତ ଖାନା ପିନା ସରିଗଲା। ଏଇଟା ସନ୍ଧ୍ୟା ଟାଇମ୍ ଏ, ସନ୍ଧ୍ୟା ବେଲେ 4:30 ହେଇଯାଇଥିଲାନ। ତ ଏଇଟା ମୁଇଁ ଶୁଇ ଶୁଆକିରି ଉଠଲି ଆଉ ଦ୍ୱିପହରେ ଶୋଇଲା ବେଲେ ଭଲ୍ ନାଇଁ ଲାଗୁଥାଇ ବେଲେ ମେଡ଼ିସିନ୍ଟେ ନେଲି, ତାପରେ ଶୁଇଲି। ଆଉ ଶୁଇକିରି ଉଠଲି, ଏଇଟା ଘର ଦ୍ୱାର ବନ୍ଧେଇ ଦଉଛେ। ଆଉ କାଲି ତ ପୁନି ପୂଜା ହେସି, ତ ପୁନି ପୂଜାର ଲାଗି ବୋଲିକିରି ହେଥିଲାଗି ବୋଲି ଘର ଦ୍ୱାର ଟିକେ ଫେର୍ ପୁଛା ଲଗାବାର୍ ଅଛେ। ତ ମୁଇଁ ଏଇଟା ହେଥିଲାଗି ପହେଲାରୁ ଝାଡ଼ୁ ମାରି ଦଉଛେ, ତାପରେ ଏଇଟା ପୁଛା ଲଗାମି। ଆଉ ସବୁ ପୁନିକେ ପୁନି ମୁଇଁ ଘରେ ସତ୍ୟନାରାୟଣ ପୂଜା କର୍ସି, ତ ହେଥିର୍ଲାଗି ବୋଲି ଏଇଟା ଝାଡ଼ୁ ଲଗାଉଛେ। ଆଉ ପୁଛା ଆଜ୍ ନାଇଁ ଲଗାଲେ ଫେର୍ କାଲ୍କେ ଲଗାବାର୍ ଲାଗି ମତେ ଅସୁବିଧା ହେବା ପୂଜା କରବାର୍ ଲାଗି, ଫେର୍ ସବୁ ସଜ୍ ପତର୍ କଲା ବେଲେ ଲେଟ୍ ହେଇଯାଏସି। ତ ମୁଇଁ ହେଥିର୍ଲାଗି ବୋଲି ଝାଡ଼ୁ ଲଗେଇକିରି ପୁଛା ଟିକେ ଲଗେଇଦେମି ବୋଲି ଅଧାତିଆ ଏଇଟା କରିଦେଇଥିମି। ରନ୍ଧା ଘଟା ଥିବା, ଖାଇ ପିଇ ସାରିକିରି ଫେର୍ ବାକିଟା କର୍ମି। ତ କାଲିର ଲାଗି ବୋଲି ଏଇଟା ହେଥିଲାଗି ପୁଛା ଲଗଉଥିଲି। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଝାଡ଼ୁ ଲଗେଇ ଦଉଛେଁ ଆଉ ତାପରେ ପୁଛା ଲଗାମା। ଆଉ ସବୁ ପୁନିକେ ପୂଜା ହେସି ବେଲେ ଇଟା ତ ହେଥିଲାଗି ବୋଲି ଏଥର ରବିବାର ଦିନ ସଭେ ପୁନି ମାନଲେ, ତ ହେଥିଲାଗି ଆମେ ବି ମାନିଦେଲୁ। ନାହେଲେ ଯେନ୍ ଦିନ ପୁନି ଥିସି ତାର୍ ବାସି ଦିନ ଆମେ ପୁନି ହିଁ ମାନସୁଁ। ଆଉ ଇଟା ହେଥିଲାଗି ବୋଲି ଆଘରୁ ଏଇଥର କରିଦେଲେ ବେଲେ ରବିବାର ଦିନ ହେଇଗଲା ପୁନି। ତ କାଲ୍କେ ଇଟା ପୂଜା ହେବା, ତ ପୂଜା ଲାଗି ବୋଲି ମୁଇଁ ଇଟା ସଜ୍ କରୁଛେଁ ସବୁ। ଆଉ ଘର ଦ୍ୱାର ପୁଛା ପୁଛି ନାଇଁ ଲଗାବି ବେଲେ କାଲ୍କେ କେନ୍ କେନ୍ଟା କର୍ମି ବୋଲିକିରି ଫେର୍ ନାଇଁ ଟାଇମ୍ ବି ହୁଏ। ତ ଏଇଟା ଦେଖୁନ୍, ବାବୁକେ ସାଇକେଲ ବାହାର କରିକିରି ସାଇକେଲ ଚଲେଇ ଗଲା ସେ। ଆମେ ଏଇଟା ପୁଛା ଲଗାମି ଇହାଦେ। ତ ଏଇଟା ପୁଛା ଲଗେଇ ଦଉଛେ ଆମେ। ଆଉ ଆପଣମାନେ ତ ମୋର୍ ଭିଡ଼ିଓକେ ଦେଖୁଛନ୍, ହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିକିରି ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଆଉ କାଣା କହେମି, ଠିକ୍ ଅଛେ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭଲ୍ ଲାଗଲେ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ସବସ୍କ୍ରାଇବ୍ଟେ ଲେଖା କରିଦେବେ ଆଉ ସବସ୍କ୍ରାଇବ୍ କରିକିରି ଭିଡ଼ିଓକେ ଦେଖିବେ। ତ ମୁଇଁ ଭିଡ଼ିଓ ନାଇଁ ଦଉଥାଇ, ଭଲ୍ ନାଇଁ ଲାଗୁଥାଇ ଯେ ଭିଡ଼ିଓ ନାଇଁ ଦଉଥାଇ। ଫେର୍ କାଲିଠାନୁ ସେ ମୁଇଁ ଯେନ୍ ଟାଇମ୍କେ ଭିଡ଼ିଓ ଦେସି, ସେତ୍କି ବେଲେ ମୋର୍ ଭିଡ଼ିଓ ଫେର୍ ଦେଖ୍ବାର୍ ଲାଗି ପାଇବେ। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ରହୁଛେଁ।